ଶପିଂରେ ଲୋଡାନାହିଁ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ। ଆମାଜନ୍, ଫ୍ଲିପ୍‌କାର୍ଟ, ମିନ୍ତ୍ରା ଏବଂ ବିଗ୍ ବାସ୍କେଟ୍ ଆପଣଙ୍କ ପସନ୍ଦର ୱେବସାଇଟ୍‌ରୁ ଶପିଂ କରିବା ହେବ ଅଧିକ ସହଜ ଓ ସୁରକ୍ଷିତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ଟୋକେନାଇଜେସନ୍ ବ୍ୟବସ୍ଥା ପରେ ଏହିସବୁ ସୁବିଧା ପାଇପାରିବେ ଗ୍ରାହକ। ଆଗକୁ ଏହିସବୁ ଶପିଂ ସାଇଟ୍ରୁ କିଣିବା ପାଇଁ 16 ନମ୍ବର ବିଶିଷ୍ଟ ଆକାଉଣ୍ଟ ନମ୍ବର ଏବଂ କାର୍ଡ ଏକ୍ସପାରି ବିବରଣୀ ମଧ୍ୟ ଦେବାକୁ ପଡ଼ିବନି। ନୂଆ ଟୋକେନାଇଜେସନ୍ ବ୍ୟବସ୍ଥା ଦ୍ୱାରା ଶୀଘ୍ର ଏବଂ କଣ୍ଟାକ୍ଟଲେସ୍ ପଦ୍ଧତିରେ ଟଙ୍କା ଦେଣନେଣ ହୋଇପାରିବ। ଟୋକେନାଇଜେସନ୍ ବ୍ୟବସ୍ଥାରେ ଗ୍ରାହକଙ୍କୁ ଏକ ଟୋକନ କାର୍ଡ କିମ୍ବା ଟୋକନ ନମ୍ବର ଦିଆଯିବ, ଯାହାକୁ ବ୍ୟବହାର କରି ସୁରକ୍ଷିତ ଭାବେ ଗ୍ରାହକ ଜଣକ ଆବଶ୍ୟକୀୟ ସାମଗ୍ରୀ ନିଜ ପସନ୍ଦର ସାଇଟ୍ରୁ ଘରେ ବସି କିଣିପାରିବେ। ଏହାଦ୍ୱାରା ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ଗୋପନ ରହିବ ଏବଂ ଖରିଦିଙ୍କୁ ଆହୁରି ସହଜ ଓ ସରଳ କରିବ। ଏଥିରେ ଏକ ବିଶେଷ ସୁବିଧା ଏହା ଯେ ଏହି ପଦ୍ଧତି ଲାଗୁ ହେବା ପରେ CVV number ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। RBI ଏହି ଟୋକେନାଇଜେସନ୍ ବ୍ୟବସ୍ଥା ଲାଗୁ ହେବା ପରେ ଅନ୍‌ଲାଇନ୍ ସେବା ପ୍ରଦାନକାରୀ ଏବଂ ଶପିଂ ସାଇଟ୍ ଆପଣ ପ୍ରଦାନ କରିଥିବା ତଥ୍ୟକୁ ରଖିପାରିବେ ନାହିଁ। ଏଭଳିକି ପୂର୍ବରୁ କିଣିବା ସମୟରେ ଆପଣ ଭରିଥିବା ଆକାଉଣ୍ଟ ଡିଟେଲ୍ସ, ଠିକଣା ଆଦି ତଥ୍ୟକୁ ମଧ୍ୟ ସଂରକ୍ଷିତ କରି ରଖିପାରିବେ ନାହିଁ। ଟୋକେନାଇଜେସନ୍ କାର୍ଡକୁ ଆପଣଙ୍କ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ ଏବଂ ଏହାର ବ୍ୟବହାର ବେଳେ ପୃଥକ ଇଣ୍ଟରଫେସ୍ ଖୋଲିବ ଏବଂ ସେହି ଇଣ୍ଟରଫେସ୍ ମାଧ୍ୟମରେ ନିଜ ବିଲ୍ ପଇଠ କରିପାରିବେ। ଉପଭୋକ୍ତା ଜଣକ ଚାହିଁଲେ ସେହି ଟୋକନକୁ ଯେକୌଣସି ସମୟରେ ଡିଲିଟ୍ କରିପାରିବେ। ତେବେ ଜାନୁଆରୀ ମାସରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।